ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲାଉଥିବେ। ଆପଣମାନଙ୍କର ଅଗଷ୍ଟ ମାସରେ ମୋଷ୍ଟ ପାଞ୍ଚଟି ଡିପାର୍ଟମେଣ୍ଟରେ ଫର୍ମ ପଡ଼ୁଛି। ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛୁ। ଆପଣମାନେ କେଉଁ କେଉଁ ଡିପାର୍ଟମେଣ୍ଟରେ ପାଞ୍ଚଟି ଫର୍ମ ପଡ଼ୁଛି, ତାହା ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛୁ। ଆପଣମାନେ ଯଦି 10th pass କରିଛନ୍ତି କି +2 ପାସ୍ କରିଛନ୍ତି, ଉଭୟ ମେଲ୍ କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ ଆପଣମାନେ ଫର୍ମଟି ପକାଇପାରିବେ। ଏବଂ ଏମିତି ବିଭିନ୍ନ ଫର୍ମ ଯେ ଅଛି, ଆପଣମାନଙ୍କ ଫିଜିକାଲ୍ ମଧ୍ୟ ଆଗେ ରହୁଛି ଏବଂ ତାପରେ ରିଟିନ୍ ମଧ୍ୟ ରହୁଛି। ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛୁ। ଏବଂ ଆପଣଙ୍କ ଏଜ୍ କ୍ରାଇଟେରିଆ ମଧ୍ୟ 18ରୁ 32 ବର୍ଷ ମଧ୍ୟ ରହୁଛି। ଏମିତି ବହୁତ ଗୁଡ଼ିଏ ଫର୍ମ ଆପଣମାନଙ୍କର ଅଗଷ୍ଟ ମାସରେ ପଡ଼ୁଛି। ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛୁ। ଯଦି ପ୍ରଥମ ଥର ପାଇଁ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖନ୍ତୁ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ସାଙ୍ଗସାଥିକୁ ମଧ୍ୟ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ ଦବାଇ ଦେବେ। ଆସନ୍ତୁ, ଆମେ ଡିଟେଲ୍ସ ଭାବରେ ଆଜି ଆଲୋଚନା କରିବା।
ନୋଟିଫିକେସନଟା ରହିଲା ଇଣ୍ଟେଲିଜେନ୍ସ ବ୍ୟୁରୋ, ଅର୍ଥାତ୍ ସିକ୍ୟୁରିଟି ଆସିଷ୍ଟାଣ୍ଟ ରହୁଛି 2025। ତେଣୁ ପିଲାମାନେ କୁହନ୍ତି, ଏଠାରେ 2025ରେ ବାହାରିଛି ନା ଆଗରୁ ବି ମଧ୍ୟ ବାହାରିଥିଲା? ନା, ଏଟା ବି ମଧ୍ୟ 2022ରେ ମଧ୍ୟ ବାହାରିଥିଲା। 2022ରେ ମଧ୍ୟ ବାହାରିଥିଲା। 2022ରେ କେତୋଟି ପୋଷ୍ଟ ବାହାରିଥିଲା ନା 1671 ଗୋଟି ପୋଷ୍ଟ ବାହାରିଥିଲା, ମାନେ ବହୁତ କମ୍ ପୋଷ୍ଟ ବାହାରିଥିଲା। କିନ୍ତୁ ବର୍ତ୍ତମାନ 4500, ମାନେ 5000 ପାଖାପାଖି ଆପଣମାନେ ଭ୍ୟାକେନ୍ସି 2023ରେ ପାଉଛନ୍ତି। ଏବଂ 2022ରେ ଆପଣମାନଙ୍କର ଫର୍ମ ପକାର ଆରମ୍ଭ ହୋଇଥିଲା 5/11/2022 ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ଥିଲା 25/11/2022 ଏବଂ ତାଙ୍କର ଏକ୍ଜାମ୍ ହେଇଥିଲା ଆପଣଙ୍କର 23, 24 ମାର୍ଚ୍ଚ, 23-24 ମାର୍ଚ୍ଚ ମାନେ 2023 ମସିହାରେ ହେଇଥିଲା। ଅର୍ଥାତ୍ ତାଙ୍କୁ ଏକ୍ଜାମ୍ ପାଇଁ ହାଏଷ୍ଟ 2ରୁ 3, ମାନେ 2ରୁ 3 ମାସ ପାଖାପାଖି ତାଙ୍କୁ ପ୍ରିପାରେସନ୍ କରିବା ପାଇଁ ଦେଇଥିଲା। ତେଣୁ ଆପଣମାନଙ୍କର ଏଇ ଯେ ରହୁଛି, ଏଠି ଆପଣମାନଙ୍କୁ ପ୍ରିପାରେସନ୍ ବହୁତ ଶୀଘ୍ର କରିବା ପାଇଁ ଚେଷ୍ଟା କରିବେ। ନୁହେଁ ଯେ ଆପଣମାନେ ଭାବୁଥିବେ ଆଇବି ଇଣ୍ଟେଲିଜେନ୍ସ ବ୍ୟୁରୋ ଏଥିରେ ଆପଣମାନଙ୍କୁ ବହୁତ ଟାଇମ୍ ଦେବ ଆପଣଙ୍କୁ ଇଏ କରିବା ପାଇଁ, ପ୍ରିପାରେସନ୍ କରିବା ପାଇଁ। ନା, ଏଥିରେ ଆପଣମାନଙ୍କୁ ବହୁତ ଶୀଘ୍ର ଆପଣଙ୍କର ଏକ୍ଜାମ୍ କରିଦେବ। ଆସନ୍ତୁ, ଆମେ ଡିଟେଲ୍ସ ଭାବରେ ଦେଖିବା। ଏଇଟା ହେଉଛି 2025ରେ ଆସିଛି ଆପଣମାନଙ୍କ ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଏବଂ ଏଇଟା ରହୁଛି ଆପଣଙ୍କ ଟୋଟାଲ ଭ୍ୟାକେନ୍ସି ଏମିତି ରହୁଛି। ଏଇଟା ଫୁଲ୍ ପିଡିଏଫ୍ଟି ରହୁଛି, ଫୁଲ୍ ପିଡିଏଫ୍ଟି ଦେଖିପାରୁଛନ୍ତି। ତାପରେ ଆସନ୍ତୁ, ମୁଁ ଆପଣଙ୍କୁ ଆମେ ଡିଟେଲ୍ସ ଭାବରେ ଦେଖିବା। ଆପଣଙ୍କର ରହୁଛି ଅନଲାଇନ୍ ଡେଟ୍ ଆପ୍ଲାଏ ହେଉଛି 26 ଜୁଲାଇ 2025, ଅର୍ଥାତ୍ 26 ଜୁଲାଇ, ଅର୍ଥାତ୍ ଏଇ ମାସରେ ଆପଣଙ୍କ 26 ତାରିଖ ପାଖକୁ ଆପ୍ଲାଏ ଡେଟ୍ ହେଉଛି ଏବଂ ଅନଲାଇନ୍ ଲାଷ୍ଟ ଡେଟ୍ ଅର୍ଥାତ୍ 17 ଅଗଷ୍ଟ 2025। ଆପଣମାନେ ନୋଟ୍ କରିକି ରଖନ୍ତୁ। ଆପଣଙ୍କର ରହୁଛି 26 ଜୁଲାଇ 2025 ଏବଂ 17 ଅଗଷ୍ଟ 2025 ଏବଂ ଆପଣଙ୍କର ଏକ୍ଜାମ୍ ଫି ଦେବା ବି ମଧ୍ୟ ଆପଣଙ୍କର ସେଇ 17 ଅଗଷ୍ଟ 2025 ରହୁଛି। କିନ୍ତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ରହୁଛି କ'ଣ ନା ଲାଷ୍ଟ ଡେଟ୍ ରହିବାର 2-3 ଦିନ ପରେ ମଧ୍ୟ ଆପଣମାନେ ଏକ୍ଜାମ୍, ମାନେ ଏକ୍ଜାମ୍ ଫିଟା ଆପଣମାନେ ଦେଇପାରିଥିବେ। କିନ୍ତୁ ଏଠି ସେଣ୍ଟ୍ରାଲ ଲେଭେଲରେ ଯେହେତୁ ରହୁଛି, ଏଠି ଆପଣମାନଙ୍କର ସେଇ 17 ଅଗଷ୍ଟ 2025 ହେଉଛି ଲାଷ୍ଟ ରହୁଛି। ଏବଂ ଆପଣମାନଙ୍କର ଯେ ଏକ୍ଜାମ୍ ଡେଟ୍ ଏବଂ ଆପଣଙ୍କର ଆଡ଼ମିଟ୍ କେବେ ଆସିବ ଏବଂ ଆପଣମାନଙ୍କର ସମସ୍ତ ରେଜଲ୍ଟର ଅପଡ଼େଟ୍ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଯେବେ ଆସିବ ଡିଟେଲ୍ସ ଭାବରେ ଆପଣମାନଙ୍କୁ ଜଣେଇଦେବି। ତାପରେ ଏଠି ରହିଲା ଆପଣମାନଙ୍କର ଏକ୍ଜାମ୍ ଫିଟା କେତେ ରହୁଛି। ଟିକେ ଏକ୍ଜାମ୍ ଫି ହାଇ ରହୁଛି ଆପଣମାନଙ୍କର। ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ପାଇଁ 650 ଟଙ୍କା ରହୁଛି ଏବଂ ଏସସି, ଏସଟି କ୍ୟାଟାଗୋରୀ ପାଇଁ 550 ଟଙ୍କା ରହୁଛି ଏବଂ ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 550 ଟଙ୍କା ରହୁଛି। ଆପଣମାନଙ୍କର କାହାକୁ ପେମେଣ୍ଟ କରିବେ ନା ଆଇବି ଆସିଷ୍ଟାଣ୍ଟ ସିକ୍ୟୁରିଟିକୁ ପେମେଣ୍ଟ କରିବେ। ଡେବିଟ୍ କାର୍ଡ଼ ଏବଂ କ୍ରେଡ଼ିଟ୍ କାର୍ଡ଼ ମାର୍ଫତରେ ଆପଣମାନେ ପେ କରିପାରିବେ ବା ଆପଣମାନେ ଏଇଠି ଲେଖିଦେଇଛି, ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ କରିପାରିବେ। ତାପରେ ରହୁଛି ଆପଣମାନଙ୍କର ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆ ଆପଣମାନଙ୍କର ଏଇଠି ରହୁଛି, ଦେଖନ୍ତୁ, ଆପଣମାନଙ୍କର ମିନିମମ୍ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ହେଉଛି 27 ବର୍ଷ। ଯଦି ଆପଣମାନଙ୍କ 18 ବର୍ଷ ହେଇଥିବ ବା 18 ବର୍ଷରୁ 27 ବର୍ଷ ମଧ୍ୟ ଅଛନ୍ତି, ତେବେ ଆପ୍ଲାଏ କରିପାରିବେ। ଏବଂ ଏସସି, ଏସଟି, ଏସସି ଆଉ ଏସଟି ପାଇଁ 5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍ ଏବଂ ଓବିସି ପାଇଁ ଆପଣମାନଙ୍କୁ ରହୁଛି 3 ବର୍ଷ। କିନ୍ତୁ ପିଡବ୍ଲ୍ୟୁ PW ମାନଙ୍କ ପାଇଁ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, PW ମାନଙ୍କର ରହୁଛି 10 ବର୍ଷ। ଏଠି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ଚାକିରି ଏଠି ରହୁଛି, ହେଲା। ତାପରେ ଆପଣମାନଙ୍କର ଏଠି ରହୁଛି ଆପଣଙ୍କ ଇଲିଜିବୁଲ୍, ଅର୍ଥାତ୍ ଦେଖନ୍ତୁ, IB security assistant total post ରହୁଛି 4987 ଗୋଟି। ଆପଣଙ୍କ 10th pass ରହୁଛି, must have knowledge of the local language। ଆପଣଙ୍କର ସେଠିକା ଲୋକାଲ ଲାଙ୍ଗୁଏଜ ଯାଉଛି। ଆପଣମାନଙ୍କର ମଧ୍ୟ ଓଡ଼ିଆରେ ଆପଣଙ୍କର ଲୋକାଲ ଲାଙ୍ଗୁଏଜ ଆସୁଛି। ଏଠି ଓଡ଼ିଶାରେ ମଧ୍ୟ ଆପଣଙ୍କର ଆସୁଛି, ଭୁବନେଶ୍ୱର ଆସୁଛି, ଏସବୁ ଆସୁଛି। ବିଧାନସଭା ଆଗରେ ଯେତେବେଳେ ଆନ୍ଦୋଳନଟା ହେଉଛି, ଗଭର୍ଣ୍ଣମେଣ୍ଟ କେମିତି ଜାଣୁଛି ଏଇ ହେଉଛି ହେଡ୍ ହେଉଛି, ଏଇ ଆନ୍ଦୋଳନ ହେଡ୍ ହେଉଛି ଏଇ ଲୋକ, ସେ ଲୋକ ବା ସେଇମାନଙ୍କୁ ମଧ୍ୟ ଆଗେ ଆଗେ ତାଙ୍କୁ ଉଠି ନିଆଯାଉଛି? କ'ଣ ପାଇଁ ନା ତାଙ୍କ ଆନ୍ଦୋଳନ ଭିତରେ ଆଇବିର ସିକ୍ୟୁରିଟି ହିଁ ଥାଆନ୍ତି, ଯାହାଫଳରେ ସେମାନେ ଜାଣିପାରନ୍ତି କିଏ ଏଥିରେ ନେତା ଅଛି ବା କିଏ ଏଥିରେ ହ୍ୟାଣ୍ଡେଲ କରୁଛି, ସେ ସବୁ ଡିଟେଲ୍ସ ସେ ଜାଣିପାରୁଛି। ତାପରେ ସିଲେକ୍ସନ ପ୍ରୋସେସ। ସିଲେକ୍ସନ କେମିତି ହେବ ନା IB security assistant requirement mode, ଅର୍ଥାତ୍ ସିକ୍ୟୁରିଟି ମାନେ ଆପଣଙ୍କର ସିଲେକ୍ସନ ମୋଡଟା ଆପଣଙ୍କର ରହିବ ଟାୟାର 1, ଟାୟାର 2 ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ, ତାପରେ ମେଡିକାଲ ଏକ୍ଜାମିନେସନ। ଦେଖନ୍ତୁ, ଆପଣମାନେ ଗୋଟେ ହୋମଗାର୍ଡ ଚାକିରି ଦେଉଛନ୍ତି, ଆପଣ କେତେଟା ଲେବୁଲ ଦେଇକି ଯାଉଛନ୍ତି? ସାତଟି ଲେବୁଲ ଦେଇକି ଆପଣମାନେ ହୋମଗାର୍ଡ ଚାକିରି ପାଉଛନ୍ତି। ଆପଣ କାହିଁକି ସେଣ୍ଟ୍ରାଲ ଲେବୁଲରେ କାହିଁକି ଆପଣ ତିନିଟା ଲେବୁଲ ଦେବେ ନାହିଁ? ଆପଣ ରିଟିନ୍ ଦେଲେ, ଟାୟାର 1, ଟାୟାର 2 ଏବଂ ଇଣ୍ଟରଭ୍ୟୁ ଦେବେ, ଡକୁମେଣ୍ଟ ଭେରିଫିକେସନ ହେବ ଏବଂ ମେଡିକାଲ ହେବ। କେତେ ଗୁଡ଼ିଏ ଦେଖନ୍ତୁ, 5000 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ହୋମଗାର୍ଡ ପାଇଁ 30ଟା 40ଟା ପାଇଁ ସାତଟା ଲେବୁଲ ପାସ୍ କରିକି ଆପଣମାନେ ଏକ୍ଜାମ ଦେଉଛନ୍ତି। ଆପଣମାନେ କ'ଣ ପାଇଁ ହୁଏତ ଆପଣଙ୍କର ଟିକେ ଏକ୍ଜାମ ଫି ଟିକେ ଲାଗୁଛି। ସେଟା ଯଦି ଯେତେବେଳେ ଆପଣମାନେ ଚାକିରିଟେ ପାଇବେ, ଚିନ୍ତା କରନ୍ତୁ ଆପଣଙ୍କୁ କେମିତି ଲାଗିବ, ଗୋଟେ ଆଇବି ଡିପାର୍ଟମେଣ୍ଟରେ ଚାକିରି କରିବେ। ତାପରେ ରହୁଛି ଆପଣମାନଙ୍କ କେମିତି ଆପଣଙ୍କର ଏଇ ଯେ ସିକ୍ୟୁରିଟି ଟାୟାର 1ରେ ବା ଟାୟାର 2ରେ ଆପଣଙ୍କ କ'ଣ ସବଜେକ୍ଟ ଆସିବ, ତା ଡିଟେଲ୍ସ ମଧ୍ୟ ମୁଁ ଦେଖିଦେଉଛି। ଆପଣଙ୍କ ଜେନେରାଲ ଆୱାରନେସ୍ ରହିବ 20 ମାର୍କ ଏବଂ 20ଟା କ୍ୱେଶ୍ଚନ୍ 20 ମାର୍କ ରହିବ। ତାପରେ ଆପଣଙ୍କ ଏରିଥମେଟିକ୍ ରହିବ 20 ମାର୍କ, 20ଟି କ୍ୱେଶ୍ଚନ୍। ତାପରେ ଲଜିକାଲ ରହୁଛି 20ଟି କ୍ୱେଶ୍ଚନ୍ 20 ମାର୍କ ଏବଂ ଇଂଲିଶ ଲାଙ୍ଗୁଏଜ 20 ମାର୍କ, 20ଟି କ୍ୱେଶ୍ଚନ୍ ଏବଂ ଜେନେରାଲ ଷ୍ଟଡି ଆପଣମାନଙ୍କୁ ସେଇ 20ଟି ଏବଂ 20 ମାର୍କ। ଟୋଟାଲ ହେଉଛି ଆପଣଙ୍କ 100ଟି କ୍ୱେଶ୍ଚନ୍, 100 ମାର୍କ। କଥା ବୁଝିପାରିଲେ? ଏବଂ ଟାୟାର 2 ମଧ୍ୟ ସେୟା ରହୁଛି ଏବଂ ଇଣ୍ଟରଭ୍ୟୁରେ ମଧ୍ୟ କ'ଣ ସବୁ ରହିବ, ତା ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇଦେବି ଏବଂ ସିଲାବସ୍ କ'ଣ ସବୁ ରହିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଦେବି। ଆମ ଟେଲିଗ୍ରାମ ଲିଙ୍କ ଡେସ୍କ୍ରିପସନରେ ଅଛି, ସେଥିରେ ଜଏନ୍ ହେଇଯିବେ, ଯାହାଫଳରେ ମୁଁ ଆପଣଙ୍କୁ ୟାର ସିଲାବସ୍ କ'ଣ ସବୁ ରହୁଛି ମୁଁ ଆପଣଙ୍କୁ ଦେଇଦେବି।
ଆପଣଙ୍କ ଅଫିସିଆଲ ନୋଟିଫିକେସନ ବର୍ଡର ଅଫ୍ ସିକ୍ୟୁରିଟି ରହିଲା। ଏଥିରେ ଆପଣମାନଙ୍କ ଟୋଟାଲ ଭେକେନ୍ସି
3588 ଗୋଟି
ଭେକେନ୍ସି ରହୁଛି। ଏଥିରେ ଆପଣମାନଙ୍କ ଟେଲର ରହୁଛି, ବମ୍ପର ରହୁଛି, ଏଠି ମାନେ ୱାସରମ୍ୟାନ ରହୁଛି, ମାନେ ଧୋବେଇ ରହୁଛି ଯେଟା ୱାସରମ୍ୟାନ ଏବଂ କୁକର। ସବୁଠାରୁ କୁକରରେ ରହୁଛି ଆପଣମାନଙ୍କୁ 1443 ଗୋଟି ଭେକେନ୍ସି ରହୁଛି ଏବଂ ଆପଣଙ୍କୁ ୱାଟର କ୍ୟାରିୟର ରହୁଛି ଏବଂ ଆପଣଙ୍କ ବାର୍ବାରରେ ରହୁଛି। ଏମିତି ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣମାନଙ୍କ ରହୁଛି ଏବଂ ତବଲିଷ୍ଟ ରହୁଛି। ଏମିତି ତବଲିଷ୍ଟ, ୱାଟର କ୍ୟାରିୟର, ପମ୍ପ ଅପରେଟର, ଏମିତି ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣଙ୍କ male candidate with female candidate ମଧ୍ୟ ରହୁଛି। ଫିମେଲ କ୍ୟାଣ୍ଡିଡେଟ୍ ମଧ୍ୟ ଦେଖନ୍ତୁ, ଏଠି ଟେଲର ରହିଲା ଏବଂ କୁକର ରହିଲା। ଏମିତି ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣଙ୍କର କେତୋଟି ଭେକେନ୍ସି ବାହାରିଛି ନା 3544 ଗୋଟି ଭେକେନ୍ସି ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଆସନ୍ତୁ, ଏଇଟା ହେଉଛି ତାର ସର୍ଟ ନୋଟିଫିକେସନଟା। ତେଣୁ ୟାର ଫୁଲ୍ ଡିଟେଲ୍ସ ଭାବେ ଆମେ ଆଲୋଚନା କରି ଆସନ୍ତୁ। ଏଇଟା ବିଏସ୍ଏଫ୍ର ରହିଲା ଆପଣଙ୍କ ଟ୍ରେଡ୍ସମ୍ୟାନ୍। ଏଥିରେ ଆପଣଙ୍କ salary, syllabus, exam pattern details ଭାବେ ଆମେ ଆଲୋଚନା କରିବା। ଏଥିରେ ଆପଣଙ୍କର ଅନଲାଇନ୍ ଫର୍ମଟି ଆପ୍ଲାଏ ହେବ ଏବଂ ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ଟି କ'ଣ ରହିବ? ଅଲ୍ ଇଣ୍ଡିଆ ବେସିସ୍ରେ ମନ୍ଥଲି ସାଲେରୀ ଆପଣଙ୍କୁ ରହିବ 21,700ରୁ 59,100 ରହୁଛି ଆଉ ଜବ୍ଟି ପାର୍ମାନେଣ୍ଟ ରହୁଛି। କଥା ବୁଝିପାରିଲେ? ଆପଣଙ୍କ ଜବ୍ ମେଥଡ଼ଟା ଅନଲାଇନ୍ ମାର୍ଫତରେ ପକାଇପାରିବେ। ଜବ୍ଟି ଅଲ୍ ଇଣ୍ଡିଆ ବେସିସ୍ ରହୁଛି ଏବଂ ମନ୍ଥଲି ସାଲାରୀ ଏତିକି ରହୁଛି ଏବଂ ପାର୍ମାନେଣ୍ଟ ରହୁଛି। ତାପରେ ଏଠି ଆପଣଙ୍କର ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍। ଆପଣଙ୍କର ଷ୍ଟାର୍ଟିଂ ଡେଟ୍ କେବେଠାରୁ ରହୁଛି ନା 26/7/2025 ପାଖରୁ ଷ୍ଟାର୍ଟିଂ ହେଇଛି ଏବଂ ଲାଷ୍ଟ ଡେଟ୍ ହେଉଛି 24/8/2025 ହେଉଛି ଲାଷ୍ଟ ଡେଟ୍। ଭେରି ଭେରି ଟାଇମଟାକୁ ମନେ ରଖିବେ, ନହେଲେ ପିଲାମାନେ ଡେଟ୍ ପଳେଇ ଯାଉଥିବ, ତାପରେ କମେଣ୍ଟ କରିକି ପଚାରୁଥିବେ, ସାର୍ କେବେ ଡେଟ୍ ଅଛି? ଆପଣମାନେ ଏଇ ଡେଟ୍ଟାକୁ ଆପଣ ନୋଟ୍ କରିକି ରଖନ୍ତୁ ବା ସ୍କ୍ରିନସଟ୍ ମାରି ରଖନ୍ତୁ।
ତାପରେ ରହିଲା ଆପଣଙ୍କର ଏକ୍ଜାମ ଡେଟ୍ କେବେ ରହୁଛି, ଆଡମିଟ୍ କେବେ ରହୁଛି, ତାହା ମଧ୍ୟ ମୁଁ ଡିଟେଲ୍ସ ଭାବରେ ଦେଖିଦେବି। ଏଇଠି ରହିଲା ଆପଣମାନଙ୍କ ଏକ୍ଜାମ ଫି ବା ଆପ୍ଲିକେସନ ଫି। ଜେନେରାଲ, OBC, EWS ପାଇଁ 100 ଟଙ୍କାର ଲାଗୁଛି ଆଉ SC, ST ପାଇଁ କୌଣସି ଚାର୍ଜେସ୍ ନାହିଁ। ଅଲ୍ ଫିମେଲ କ୍ୟାଣ୍ଡିଡେଟ୍, ଅର୍ଥାତ୍ ସେ UR candidate female ହଉ ବା SC, ST ହଉ ବା ଆଉ କିଏ ବି ହଉ, କୌଣସି ଫିମେଲ କ୍ୟାଣ୍ଡିଡେଟ୍ ପାଇଁ କୌଣସି ଚାର୍ଜେସ୍ ଲାଗୁନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା, ଫିମେଲ କ୍ୟାଣ୍ଡିଡେଟ୍ ପାଇଁ କୌଣସି ଚାର୍ଜେସ୍ ଲାଗୁନାହିଁ। ଏବଂ ଏଇ ଯେ ଜେନେରାଲ, OBC, EWS 100 ଟଙ୍କା ଯେ ଦଉଛନ୍ତି, ସେଟା ସେ ଅନଲାଇନ୍ ମେଥଡରେ ସେମାନେ ଆପ୍ଲାଏ ମାନେ ପେ କରିବେ। କୌଣସି ଆପଣମାନଙ୍କୁ ଅଫଲାଇନ୍ ନୁହେଁ, ଯେମିତି ଆଗରୁ ଥିଲା PO ନା, ଏମିତି ବର୍ତ୍ତମାନ ସେମିତି କିଛି ନାହିଁ। ଆପଣମାନେ ଅନଲାଇନ୍ ମେଥଡରେ ଆପଣ ଦେଇପାରିବେ UPI ବା ଭୀମ UPI ମାର୍ଫତରେ। ତାପରେ ରହିଲା ଏଠି ଏଜ୍ ଲିମିଟ୍ ବା ଆପଣଙ୍କର ଏଜ୍ କେତେ ରହୁଛି। ଆପଣଙ୍କର ଏଜ୍ ରହୁଛି 18ରୁ 25 ରହୁଛି ଏବଂ ଏଜ୍ ରହୁଛି ଆପଣମାନଙ୍କର 4/8/2025ରୁ କାଉଣ୍ଟିଂ ହବ। କଥା ବୁଝିପାରିଲେ? ଆପଣଙ୍କର 24/8/2025 ବେଳକୁ ଯଦି 25 ବର୍ଷ ହେଇନଥିବ, ତେବେ ଆପଣମାନେ ପକେଇପାରିବେ। ନହେଲେ କାଉଣ୍ଟିଂ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କାଉଣ୍ଟିଂ ହୁଏ କେତେ ନା 1/1/2025କୁ କାଉଣ୍ଟିଂ ହୁଏ। କିନ୍ତୁ ସେଣ୍ଟ୍ରାଲ ଲେବୁଲରେ କାଉଣ୍ଟିଂ ହେଇଛି, ବହୁତ ଭଲ ଇଏ ହେଇଛି ନା 4/8/2025 ବେଳକୁ କାଉଣ୍ଟିଂ ହେଇଛି। କଥା ବୁଝିପାରିଲେ? ଆଉ ଏଜ୍ ରିଲାକ୍ସେସନ ଆପଣମାନଙ୍କର SC ST ପାଇଁ ଆପଣମାନଙ୍କର କେତେ ରହୁଛି ନା SC ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ ରହୁଛି ଆଉ OBC ପାଇଁ ଆପଣଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ ରହୁଛି। ତା ବାଦେ ଆପଣଙ୍କର ଏକ୍ସ ସର୍ଭିସଙ୍କ ପାଇଁ ମଧ୍ୟ 3 ବର୍ଷ ଏଜ୍ ରିଲାକ୍ସେସନ ରହୁଛି। କଥା ବୁଝିପାରିଲେ? ତାପରେ ରହିଲା ଆପଣଙ୍କର ଏକ୍ଜାମ। ଏକ୍ଜାମ ଯେ ରହୁଛି ଆପଣମାନଙ୍କର କ'ଣ ରହିଲା ନା written, PT, trade skill ଏବଂ ଡକୁମେଣ୍ଟ ଭେରିଫିକେସନ, ମେଡିକାଲ ଆପଣଙ୍କ ରହିବ। ଏବଂ ରିଟିନରେ କ'ଣ ରହିବ, ଫିଜିକାଲ କ'ଣ ରହିବ ଏବଂ ଟ୍ରେଡ୍ସ କ'ଣ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ କ'ଣ ସବୁ ରହିବ, ତାହା ମଧ୍ୟ ଡିଟେଲ୍ସ ଭାବରେ ଆମେ ଜଣିବୁ। ମୋଟେ ସ୍କିପ୍ କରି ଯାଆନ୍ତୁନି, ନହେଲେ ଅସୁବିଧାରେ ହିଁ ପଡ଼ିବେ। ତାପରେ ଆସନ୍ତୁ ଏଇଠି ଟୋଟାଲ ପୋଷ୍ଟ କ୍ୱାଲିଫିକେସନ ଅନୁସାରେ କ୍ୟାଣ୍ଡିଡେଟ୍ ଟ୍ରେଡ୍ ହେଲା, ସେ କହୁଛି ମେଲ୍ କ୍ୟାଣ୍ଡିଡେଟ୍ ଆଉ ଫିମେଲ କ୍ୟାଣ୍ଡିଡେଟ୍। ମେଲ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କର କେତେ ନା 3406 ଗୋଟି ଭେକେନ୍ସି ଅଛି ଏବଂ ଫିମେଲ କ୍ୟାଣ୍ଡିଡେଟ୍ 182ଟି ରହୁଛି। ଟୋଟାଲ ହେଉଛି
3588 ଗୋଟି।
ସେ ଆପଣମାନଙ୍କର ଦେଖିବା ପାଇଁ ପାଉଛନ୍ତି। ଏଥିରେ ଆପଣମାନଙ୍କର ରହୁଛି 10th pass, ITI certificate, ଯେଉଁଟା ଆପଣଙ୍କର ଯଦି ରହିଲା ଯେ ପ୍ଲମ୍ବର ବା ଇଲେକ୍ଟ୍ରିସିଆନ ଏ ଯେ ରହିଲା, ଯଦି ଇଲେକ୍ଟ୍ରିସିଆନ ଥିବ, ତେଣୁ ଇଲେକ୍ଟ୍ରିସିଆନ ଯେ ଆପଣମାନଙ୍କର ଏଇଠି ବାହାରିଛି, ଦେଖନ୍ତୁ, ଏଇଠି ମୁଁ ଦେଖିଦଉଛି ଆପଣଙ୍କର ଏଇଠି ଅଛି ଇଲେକ୍ଟ୍ରିସିଆନ, ଏଇଠି ଅଛି ହେଲା। ଏଇଟା ହେଉଛି ଆପଣଙ୍କର ଇଲେକ୍ଟ୍ରିସିଆନ ଅଛି। ଏ ଯେ ଇଲେକ୍ଟ୍ରିସିଆନ ଅଛି ମାନେ ଆପଣ ତ ଇଲେକ୍ଟ୍ରିସିଆନ କେତେବେଳେ ହେଇପାରିବେ? ଜଣେ ITI କରିଥିଲେ ସିନା ଇଲେକ୍ଟ୍ରିସିଆନ ହେଇପାରିବେ। ତେଣୁ ତା ପାଇଁ ITI ଆବଶ୍ୟକ। ଯେଉଁମାନେ ୱାସରମ୍ୟାନ ପକେଇବେ, ତାଙ୍କର କୌଣସି ଆବଶ୍ୟକ ନାହିଁ, ସେମାନେ କେବଳ 10 ପାସ୍ ପକେଇଲେ ଚଳିବ। କଥା ବୁଝିପାରିଲେ? ଯଦି ଆପଣମାନେ ଇଲେକ୍ଟ୍ରିସିଆନରେ ପକେଇବେ, ତେବେ ITI ଦେବେ। ଯଦି ଆପଣମାନେ 10th pass ପକେଇବେ, ତେବେ ଆପଣ 10 ଇଏ ଦେବେ। ଆଉ ଆପଣମାନେ ଯଦି ଟେଲରିଂରେ ପକେଇଥିବେ, ତେଣୁ ଟେଲରିଂର ଏକ୍ସପିରିଏନ୍ସ ପକେଇବେ। କୁକ୍ର ପକେଇବେ, କୁକ୍ ନର୍ମାଲ କିଛି ନାହିଁ, 10 କ୍ଲାସ୍। କଥା ବୁଝିପାରିଲେ? ଆପଣଙ୍କର ଏକ୍ସପିରିଏନ୍ସ ଯେତେବେଳେ ଟ୍ରେଡ୍ ଟେଷ୍ଟ ହେବ, ସେତେବେଳେ ଆପଣଙ୍କୁ କୌଣସି ସାର୍ଟିଫିକେଟ୍ ମାଗିବେନି। କେବଳ ଆପଣମାନଙ୍କର ରିଟିନ୍ ମାନେ ଫିଜିକାଲ ରିଟିନ୍ ହେଲା ପରେ ଆପଣଙ୍କର କ'ଣ ହବ ନା ଆପଣମାନଙ୍କର ଟ୍ରେଡ୍ ଟେଷ୍ଟ ହବ। ଆପଣଙ୍କର କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିବେ ନାହିଁ, କୌଣସି ଟେଲରିଂରେ ହଉ ବା କୌଣସି କୁକ୍ରେ ହଉ। ତେଣୁ କୁକ୍ରେ ବହୁତ ଗୋଟେ ଭେକେନ୍ସି ଆସୁଛି, କେତେ ନା 1400 ସାମଥିଙ୍ଗ ରହୁଛି। ତେଣୁ ଟୋଟାଲ ତ ରହୁଛି 3555। ଦେଖିବେ ଆପଣମାନଙ୍କର କ୍ୱାଲିଟି ଅନୁସାରେ ବା ଆପଣମାନଙ୍କର ଇଲିଜିବୁଲ୍ କେଉଁଥିରେ ରହୁଛନ୍ତି, ସେଇ ହିସାବରେ ଆପଣମାନେ ପକେଇବେ। ତାପରେ ଆସନ୍ତୁ, ଏଇଠି ହେଲା ଫିଜିକାଲ ଇଲିଜିବୁଲ୍ ବା PST, ଅର୍ଥାৎ SC height କେତେ ରହୁଛି? ହାଇଟ୍ ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ST ବା SC ପାଇଁ କେତେ ନା 160 ଆଉ ଅଦର ହେଉଛି 165। କଥା ବୁଝିପାରିଲେ? SC ST ପାଇଁ ରହିଲା 60 ଏବଂ ଅଦର ଅର୍ଥାତ୍ ଅଦରରେ ଯାଉଛି ଆପଣଙ୍କର UR ଯାଉଛି ଆଉ OBC ଯାଉଛି। UR OBC ପାଇଁ 165 ଆଉ SC ST ପାଇଁ 160। ସେମିତି ଫିମେଲ କ୍ୟାଣ୍ଡିଡେଟ୍ ପାଇଁ SC ST ପାଇଁ 148 ସେମି ଏବଂ ଅଦରରେ UR ଆଉ OBC ହେଉଛି 155। କଥା ବୁଝିପାରିଲେ? ଏବଂ ଏ ମେଲ୍ କ୍ୟାଣ୍ଡିଡେଟ୍ର GST ରହୁଛି 75ରୁ 80 ସେମି ଏବଂ ଏକ୍ସପାଣ୍ଡ କରିବେ, ଏଟା SC, ST ଏବଂ ଅଦର ହେଉଛି ଆପଣଙ୍କ UR ବା OBC, ସେମାନେ 75ରୁ 80 ସେଇ ଏକା ରହୁଛି ଏବଂ ଏକ୍ସପାଣ୍ଡ କରିବେ 5 ସେମି। କଥା ବୁଝିପାରିଲେ? ଧରାଯାଉ ଆପଣଙ୍କର 75ରୁ 80 ରହିଲା, ଆପଣଙ୍କ ଧରାଯାଉ 75 ଅଛି, ଆପଣମାନେ ଏକ୍ସପାଣ୍ଡ କରିକି ଆପଣମାନେ ସେଟା 80 କରିବାର ଅଛି। ଯଦି 80 ଅଛି ଆପଣଙ୍କର ଛାତି, ତେବେ ଆପଣମାନେ 85 କରିବେ। କଥା ବୁଝିପାରିଲେ? ଏଟା ତାପରେ ଆସନ୍ତୁ, ଆପଣଙ୍କର ପିଟି କ'ଣ ରହିବ ବା ଫିଜିକାଲ ଆପଣମାନଙ୍କର କ'ଣ ହବ? ରେସ୍, କେବଳ ଆପଣଙ୍କ ଦୌଡ଼ ହବ। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କ 5 କିଲୋମିଟରକୁ 24 ମିନିଟ୍ ଆପଣମାନେ କ୍ୱାଲିଫାଇ କରିବେ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କଥା ଭାବୁଛ ମାନେ ଫିଜିକାଲ ସେମିତି କିଛି ହାର୍ଡ ନାହିଁ। 5 କିଲୋମିଟରକୁ 24 ମିନିଟ୍ ସବୁ ପିଲା କ୍ୱାଲିଫାଇ ହେଇଯିବେ। ବହୁତ ବଢ଼ିଆ ଚାକିରିଟେ ଅଛି। ତେବେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣମାନଙ୍କର ରହୁଛି 16 କିଲୋମିଟର, ଅର୍ଥାତ୍ 8 ମିନିଟ୍ 30 ମିନିଟ୍, ଅର୍ଥାତ୍ ସିଏ ବି ବହୁତ ବଢ଼ିଆ, ପିଲାମାନେ ଚାଲିକି ମଧ୍ୟ ପାସ୍ କରିଦେବେ। ତ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ଅଫିସିଆଲ ୱେବସାଇଟ୍ ଆପଣମାନେ ଭିଜିଟ୍ କରିକି ଆପଣମାନେ ଫର୍ମଟି ଆପ୍ଲାଏ କରିଦେବେ।
ଏଇଟା ରହୁଛି ଇଣ୍ଟେଲିଜେନ୍ସ ବ୍ୟୁରୋ ଅର୍ଥାତ୍ IB। ଆପଣମାନେ ଜାଣିଥିବେ ଇଣ୍ଟେଲିଜେନ୍ସ ବ୍ୟୁରୋ କ'ଣ। ଇଣ୍ଟେଲିଜେନ୍ସ ବ୍ୟୁରୋ ହେଉଛି କୌଣସି ଡିପାର୍ଟମେଣ୍ଟର, ବିଶେଷ କରି ହୋମ୍ ଡିପାର୍ଟମେଣ୍ଟର ୟାଙ୍କୁ ଦିଆଯାଇଥାଏ କୌଣସି ତଥ୍ୟ ଆଣିବା ପାଇଁ। ସେମାନେ ଯାଇକି ସେଠାରେ ଗୁଇନ୍ଦା ଭାବରେ ସେଠାରେ ରିପୋର୍ଟ ଆଣିଥାନ୍ତି। ଅର୍ଥାତ୍ ଆପଣମାନେ ଫିଲ୍ମ ମାଧ୍ୟମରେ ଆପଣମାନେ ଜାଣିଥିବେ IB ମାନଙ୍କର କ'ଣ ସବୁ କାମ ରହୁଛି ବା IBର ମୁଖ୍ୟ କାମ ହେଉଛି ସେମାନେ ଗୁଇନ୍ଦା ଭାବରେ ସେମାନେ କାମଟା ହିଁ କରିଥାନ୍ତି। ଅର୍ଥାତ୍ ତାଙ୍କୁ ଅଚିହ୍ନା ଲୋକ ଭାବରେ ଯାଆନ୍ତି ଏବଂ ସମସ୍ତ ତଥ୍ୟ ସେମାନେ ଗ୍ରହଣ କରିଥାନ୍ତି। ଏହାର ବହୁତ ବଡ଼ ଭେକେନ୍ସି ଆସି ଆପଣମାନଙ୍କର କେତେ ନା 3717 ଗୋଟି ଭେକେନ୍ସି ଆସି। ଦେଖନ୍ତୁ, ବହୁତ ବଡ଼ ଭେକେନ୍ସି ଆସିଛି ଆପଣମାନଙ୍କର। ଆପଣଙ୍କର UR category ପାଇଁ 1537 ଗୋଟି ଅଛି ଏବଂ EWS ପାଇଁ 482 ଗୋଟି, OBC ପାଇଁ 947 ଗୋଟି, SC ପାଇଁ 566 ଗୋଟି ଏବଂ SC ST ପାଇଁ 226 ଗୋଟି ପୋଷ୍ଟ ରହୁଛି। ଏଥିରେ ଆପଣଙ୍କର ସ୍ୟାଲେରୀ କେତେ ରହୁଛି ଦେଖନ୍ତୁ। ସ୍ୟାଲେରୀ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହୁଛି ଏଇଟା। ସ୍ୟାଲେରୀ ଆପଣଙ୍କ 44,900ରୁ ଆପଣଙ୍କ 1,42,400 ଟଙ୍କା ଆପଣଙ୍କର ରହୁଛି। ତା ସହିତ ଆପଣଙ୍କର ଗୋଟେ ସ୍ପେଶାଲ ଆଲାଉନ୍ସମେଣ୍ଟ ରହୁଛି 20% ହେଲା। ଏବଂ ଆପଣଙ୍କର ବହୁତ ଗୁଡ଼ିଏ ଆନାଉନ୍ସମେଣ୍ଟ ମଧ୍ୟ ଏଥିରେ ଇନକ୍ଲୁଡ଼ ଅଛି। ବହୁତ ଭଲ ଚାକିରି ଏବଂ ଦମଦାର ଚାକିରି। ତେଣୁ ଆପଣମାନେ ଯଦି IBର ଏକ୍ଜାମ୍ ଟିକେ ରୁହେ, ହାଇ ଲେଭେଲ୍ ରୁହେ, କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ। ଚେଷ୍ଟା କଲେ ହୁଏତ ଆପଣଙ୍କ ଭାଗ୍ୟରେ ଥାଇପାରେ। ତେଣୁ ନୁହେଁ କେଇଟା ବଡ଼ କେଇଟା ସାନ କିଛି ନୁହେଁ। ଆପଣ ନୁହେଁ ଯେ ଆପଣମାନେ ବଡ଼ ଚାକିରି କରିପାରିବେ ନା, ଆପଣଙ୍କ ପାଖରେ ବି ବଡ଼ ଚାକିରି କରିପାରିବେ। ତେଣୁ ଆପଣଙ୍କ ଧୈର୍ଯ୍ୟ ରହିବା ଦରକାର ହେଲା। ଧୈର୍ଯ୍ୟ ରହିଲେ ଏବଂ ନିଜକୁ ମୋଟିଭେଟ୍ କଲେ ହୁଏତ ଆପଣଙ୍କ ଭାଗ୍ୟରେ ବି ମଧ୍ୟ ଏଇ IB ଚାକିରି ଥାଇପାରେ। ତେଣୁ ଆପଣ ସମସ୍ତେ ପକାଇବା ପାଇଁ ଚେଷ୍ଟା କରିବେ। ଯଦି ଏଜ୍ ପୁଣି ଏଠି ଆପଣଙ୍କର ଏଜ୍ କେତେ ରହୁଛି? ଏଜ୍ ଆପଣମାନଙ୍କର ରହୁଛି
18 ବର୍ଷରୁ 27 ବର୍ଷ ଆପଣମାନଙ୍କର ରହୁଛି।
ରହୁଛି। ତାପରେ ଆପଣଙ୍କର SC ST category ପାଇଁ 5 ବର୍ଷ ରହୁଛି ଏବଂ OBC category ପାଇଁ ଆପଣଙ୍କର 3 ବର୍ଷ ରହୁଛି ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ମଧ୍ୟ ତାଙ୍କର ରହୁଛି 40 ବର୍ଷ ପର୍ଯ୍ୟନ୍ତ ସେମାନେ ପକାଇପାରିବେ। SC ST ଯେଉଁମାନେ ଥିବେ, ମାନେ ଏକ୍ସ ସର୍ଭିସମ୍ୟାନ୍ ମାନେ ତାଙ୍କର 40 ବର୍ଷ ହେଇଥିଲେ ମଧ୍ୟ ସେମାନେ ପକାଇପାରିବେ। କଥା ବୁଝିପାରିଲେ? ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି ଏବଂ ଏହାର ଡେଟ୍ଟା କେମିତି ରହୁଛି, ଦେଖନ୍ତୁ ମୁଁ କହୁଛି। ଏହାର ସିଲେକ୍ସନ୍ ପ୍ରୋସେସ୍, ଏହାର ଦୁଇଟି ଏକ୍ଜାମ୍ ହେବ, ଅର୍ଥାତ୍ ଆପଣଙ୍କ ଟାୟାର 1 ଏବଂ ଟାୟାର 2 ଏବଂ ଆପଣଙ୍କ ଇଣ୍ଟରଭ୍ୟୁ। ଟାୟାର 1ରେ ଆପଣମାନଙ୍କ କ'ଣ ଆସିବ ନା କରେଣ୍ଟ ଆଫେୟାର ଆସିବ, ଜେନେରାଲ ଷ୍ଟଡି ଆସିବ, ଆପଣ ମ୍ୟାଥ୍ ଆସିବ, ରିଜନିଂ ଆସିବ ଏବଂ ଇଂଲିଶ ଆସିବ। କେତେ ନା 100ଟି ମାର୍କର ହେବ। ଗୋଟେ ଘଣ୍ଟା ଭିତରେ ଆପଣଙ୍କୁ 100ଟି କ୍ୱେଶ୍ଚନର ଉତ୍ତର ଦେବେ। ଏଇଟା ହେଉଛି ଟାୟାର 1। ଟାୟାର 2ରେ ଆପଣମାନଙ୍କର କ'ଣ ଆସୁଛି ନା ଟାୟାର 2ରେ ଆପଣମାନଙ୍କର ଆସିବ 50 ମାର୍କ ଏକ୍ଜାମ୍ ହେବ, ଆପଣଙ୍କର 20 ମାର୍କର ଏସେ ହେବ ଏବଂ ଆପଣଙ୍କର ଇଂଲିଶ ଇଏରୁ ଆପଣଙ୍କ 10 ମାର୍କ ହେବ ଏବଂ ଏମିତି ଆପଣଙ୍କର କେତେ ହେବ ନା 50 ମାର୍କ ଏକ୍ଜାମ୍ ହେବ ଗୋଟେ ଘଣ୍ଟା ଭିତରେ। ତାପରେ ଆପଣମାନଙ୍କର ହେଉଛି ଟାୟାର 3। ଟାୟାର 3ରେ ଆପଣମାନଙ୍କ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ହେଲା ପରେ ଆପଣଙ୍କ ସର୍ଟ ଲିଷ୍ଟ ବାହାରିବ ଏବଂ ମେରିଟ୍ ଲିଷ୍ଟ ବାହାରିକି ଆପଣମାନଙ୍କର ମାନେ ସିଲେକ୍ସନ୍ ପ୍ରୋସେସ୍ରେ ଇଏ ହେଇଯିବ। ଏଥିରେ କୌଣସି ଫିଜିକାଲ୍ ନାହିଁ, କେବଳ ଆପଣମାନେ ରିଟିନ୍ କରି କ୍ୱାଲିଫାଇ ହେଇଯିବେ। ତେଣୁ ଆପଣମାନଙ୍କର ଚାକିରି ଥୁକା। ତାପରେ ଏଇଠି ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଯଦି ଆପଣ ମାଇନସ୍ ମାର୍କ, ଯଦି ଚାରିଟାରେ ଗୋଟେ ମାର୍କ ଆପଣଙ୍କ ମାଇନସ୍ ରହୁଛି, ଚାରିଟାରେ ଗୋଟେ ରହୁଛି ଆପଣଙ୍କର ମାଇନସ୍ ମାର୍କିଂ, ଅର୍ଥାତ୍ ଚାରିଟା ଭୁଲ କଲେ ଆପଣମାନଙ୍କର ଗୋଟେ ମାର୍କ ଆପଣଙ୍କ ମାଇନସ୍ ହେବ।
ଏହାର ଏକ୍ଜାମ୍ ସେଣ୍ଟର କେଇଠି ରହୁଛି? ଏହାର ଏକ୍ଜାମ୍ ସେଣ୍ଟର ଆମ ଓଡ଼ିଶାର ଏକ୍ଜାମ୍ ସେଣ୍ଟର ମଧ୍ୟ ଅଛି। ଦେଖନ୍ତୁ, ଏଇଠି ଓଡ଼ିଶାରେ ଏକ୍ଜାମ୍ ସେଣ୍ଟର କ'ଣ କ'ଣ ରହୁଛି ନା ବାଲେଶ୍ୱର ରହୁଛି, ବ୍ରହ୍ମପୁର ରହୁଛି, ଭୁବନେଶ୍ୱର ରହୁଛି, କଟକ ରହୁଛି, ଢେଙ୍କାନାଳ ରହୁଛି, ରାଉରକେଲା ରହୁଛି, ସମ୍ବଲପୁର। ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟ କେଉଁଠି ଆପଣଙ୍କର ଭଲ ହେବ, ସେଇଠି ମଧ୍ୟ ଆପଣମାନେ ଏକ୍ଜାମ୍ ସେଣ୍ଟର ଦେଇକି ଆପଣମାନେ ଏକ୍ଜାମ୍ ଦେଇପାରିବେ। ତାପରେ ରହିଲା ଏଠି ୟାର ଷ୍ଟାର୍ଟିଂ ଡେଟ୍ କେବେଠାରୁ ରହୁଛି। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କର ହେଇଛି 19/7/2025 ଠାରୁ ଆରମ୍ଭ ହେଇଛି ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 10/8/2025। ଲାଷ୍ଟ ଡେଟ୍ ରହୁଛି 10/8/2025, ଆରମ୍ଭ ହୋଇଛି 19/7/2025। ଏବଂ ଆପଣଙ୍କର ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହୁଛି କେତେ ନା 12/8/2025। ଅର୍ଥାତ୍ 12/8/2025 ହେଉଛି ତାର ପେମେଣ୍ଟ କରିବାର, ଅର୍ଥାତ୍ ଆପଣମାନଙ୍କୁ ଏହା ପାଇଁ ଏକ୍ଜାମ୍ ଫି କିଛି ଦେବା ପାଇଁ ପଡ଼ିବ। ଏବଂ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଅଫିସିଆଲ ୱେବସାଇଟ୍, ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ଆପଣମାନେ ଭିଜିଟ୍ କରିକି ଆପଣମାନେ ଯାଇକି ଦେଖିପାରିବେ। ଦିଲ୍ଲୀ Sub Ordinance Service Selection Board, ଅର୍ଥାତ୍ ଏଇଟା ହେଉଛି ଯେମିତି ଆମ ଓଡ଼ିଶାରେ OSSSC, OSSC ଏସବୁ ଯେମିତି ଅଛି, ଏଇଟା ହେଉଛି ସେଣ୍ଟ୍ରାଲ ଲେଭେଲରେ ରହୁଛି। ଦିଲ୍ଲୀ Sub Ordinance Service Selection Board, ଏଇଟା ରହୁଛି ସେଣ୍ଟ୍ରାଲ ଲେଭେଲରେ। ତେଣୁ ଆମ ଓଡ଼ିଶା ପିଲାମାନେ କ'ଣ ଭାବନ୍ତି ନା ଆମେ କେବଳ ଓଡ଼ିଶାରେ ହିଁ ଚାକିରି କରିବୁ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ବହୁତ ବଡ଼ ଭେକେନ୍ସି ଆସିଛି। କେତେ ନା 1676 ଗୋଟି ଭେକେନ୍ସି ଆସିଛି ୱାର୍ଡ଼େନର, ଜେଲ୍ ୱାର୍ଡ଼େନର। ତେଣୁ ଆପଣମାନେ ଏହାର ଫାଇଦା ଉଠାନ୍ତୁ। ଏଇଟା ରହୁଛି ତାର ୱେବସାଇଟ୍ ରହୁଛି। ଏଇ ୱେବସାଇଟ୍ରେ ଆପଣମାନଙ୍କୁ ମୁଁ ଡିଟେଲ୍ସ ଭାବରେ ଦେଖିଦେବି। ଏଠି ଆପଣମାନଙ୍କର ଡାଉନଲୋଡ଼ ମାରିକି ଆପଣମାନେ କ'ଣ କରିବେ ନା ଆପଣମାନେ ତାର ନୋଟିଫିକେସନ୍ ଆପଣମାନେ ଦେଖିପାରିବେ। ଆସନ୍ତୁ, ତାର ଫୁଲ୍ ନୋଟିଫିକେସନ୍ ପାଖକୁ ମୁଁ ଆପଣମାନଙ୍କୁ ନେଇଯାଉଛି ଏବଂ ସେଥିରେ ଡିଟେଲ୍ସ ଭାବରେ ଆମେ ଆଲୋଚନା କରିବା, କ'ଣ କ'ଣ ସବୁ ରହୁଛି, ଏଜ୍ କ୍ରାଇଟେରିଆ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ଏସବୁ ବିଷୟରେ ଆଲୋଚନା କରିବା। ତେଣୁ ଆପଣମାନେ ଓଡ଼ିଶା ଲେବୁଲରେ ଦେଖନ୍ତୁ, ଓଡ଼ିଶା ଲେବୁଲରେ ଚାକିରି ହେଇପାରେ। ଦେଖନ୍ତୁ, ଓଡ଼ିଶା ଲେବୁଲରେ ଅଲଗା ପିଲାମାନେ, ଅଲଗା ଷ୍ଟେଟ୍ର ପିଲାମାନେ ଆସିକି ତୁମେ ଓଡ଼ିଶାରୁ ଚାକିରି କରି ନେଇଯାଉଛନ୍ତି। ତେଣୁ ଆପଣମାନେ କ'ଣ ପାଇଁ ରହୁଛନ୍ତି? ତେଣୁ ଆପଣମାନେ ବି ସେଣ୍ଟ୍ରାଲ ଲେବୁଲକୁ ଯାଆନ୍ତୁ, ଭଲ ଦରମା ଅଛି, ପୁଣି ଆପଣମାନଙ୍କର ଏଜ୍ କ୍ରାଇଟେରିଆ ବି ଭଲ ରହିଛି। ତେଣୁ ଆପଣମାନେ ସେଣ୍ଟ୍ରାଲ ଲେବୁଲକୁ ଯାଆନ୍ତୁ ନା। ଠିକ୍ ଅଛି, ଷ୍ଟେଟ୍ ଲେବୁଲ୍ ହେଲା ହେଲା, ଯଦି ଷ୍ଟେଟ୍ ଲେବୁଲ୍ ନ ହେଲା, ତେବେ ସେଣ୍ଟ୍ରାଲ ଲେବୁଲକୁ ଯାଆନ୍ତୁ ନା। ଆସନ୍ତୁ, ଆମେ ଡିଟେଲ୍ସ ଭାବରେ ଆଲୋଚନା କରିବା କ'ଣ ସବୁ ରହିଛି। ଆସନ୍ତୁ। ଦେଖନ୍ତୁ, ଏଇଠି ଆମେ ଆପଣମାନଙ୍କୁ ତାର ଫୁଲ୍ ନୋଟିଫିକେସନ୍ ପାଖକୁ ନେଇ ଆସିଛୁ, ଅର୍ଥାତ୍ DSSBର ଫୁଲ୍ ନୋଟିଫିକେସନ୍। ଏଥିରେ ଗ୍ରୁପ୍ ବି, ଗ୍ରୁପ୍ ସି ପୋଷ୍ଟ ରହୁଛି। ଗ୍ରୁପ୍ ବିରେ ଯାଉଛି ଆପଣମାନଙ୍କର ଟିଚରସିପ୍ ଏବଂ ଗ୍ରୁପ୍ ସିରେ ଯାଉଛି ୱାର୍ଡ଼େନର। ଏଇସବୁ ରହୁଛି ଆପଣମାନଙ୍କର ଗ୍ରୁପ୍ ବିରେ ପୋଷ୍ଟ ଯାଉଛି। ଦେଖନ୍ତୁ, ଏଇଠି ଗ୍ରୁପ୍ ବି ପୋଷ୍ଟ ଯାଉଛି। ଏଇ ଗ୍ରୁପ୍ ବି ପୋଷ୍ଟରେ ଆମେ ଟିଚରସିପ୍ ଲାଇନ୍ରେ ଦେଖିବାନି, ଆମେ ଯିବା ୱାର୍ଡ଼େନର ହିସାବରେ, ଅର୍ଥାତ୍ ଗ୍ରୁପ୍ ସିରେ ଯାଉଛି, ଅର୍ଥାତ୍ ଜେଲ୍ ୱାର୍ଡ଼ର ଯେଇଟା ରହୁଛି, ସେଇଟା ଆପଣମାନଙ୍କର ରହୁଛି କେତେ ପୋଷ୍ଟ ନା 1676 ଗୋଟେ ପୋଷ୍ଟ ରହୁଛି। ତେଣୁ ଆସନ୍ତୁ, ତାର ଡିଟେଲ୍ସ ଭାବରେ ଆମେ ଦେଖିବା। ଦେଖନ୍ତୁ, ଏଇଠି ଲେଖା ହେଇଛି ୱାର୍ଡ଼େନର, ଅର୍ଥାତ୍ ଏଇଟା ହେଉଛି କେବଳ ମେଲ୍ କ୍ୟାଣ୍ଡିଡେଟ୍ ପକାଇପାରିବେ। ଯେ ମେଲ୍ କ୍ୟାଣ୍ଡିଡେଟ୍ ଟୋଟାଲ୍ ପୋଷ୍ଟ ହେଉଛି 1676 ଗୋଟି ପୋଷ୍ଟ ରହୁଛି। ୟୁଆର୍ କ୍ୟାଟାଗୋରୀ ପାଇଁ ଆପଣମାନଙ୍କ 680 ଗୋଟି ପୋଷ୍ଟ ରହୁଛି, ପୁରାପୁରି ବହୁତ ବଡ଼ ଭ୍ୟାକେନ୍ସି। ଆଉ OBC category ପାଇଁ 452 ଗୋଟି ପୋଷ୍ଟ ରହୁଛି। SC category ପାଇଁ 252 ଗୋଟି ରହୁଛି। ଆଉ ST ପାଇଁ 125 ଗୋଟି ରହୁଛି। ଆଉ EWS ପାଇଁ 167 ଗୋଟି ପୋଷ୍ଟ ରହୁଛି। ତାପରେ ଆପଣମାନଙ୍କର ଏଇଠି ରହୁଛି, ଆପଣମାନଙ୍କର ଆଗେ କ'ଣ ହେବ ନା ଆପଣମାନଙ୍କର ଫିଜିକାଲ୍ ହେବ। ଫିଜିକାଲ୍ ପରେ ଆପଣମାନଙ୍କର ରିଟିନ୍ ହେବ। ଏଇଟା ଶେଷ ସୁଯୋଗ ଅଛି। ଆଗେ ଆପଣମାନଙ୍କର ଫିଜିକାଲ୍ ହେବ, ତାପରେ ଆପଣମାନଙ୍କର କ'ଣ ହେବ ନା ଆପଣମାନଙ୍କର ରିଟିନ୍ ହେବ। ଫିଜିକାଲରେ କ'ଣ ସବୁ ମାଗୁଛି ଆସନ୍ତୁ, ଏବଂ ଆପଣମାନଙ୍କ କ୍ୱାଲିଫିକେସନ୍ ଆଗେ ଦେଖନ୍ତୁ। ଆଗେ କ୍ୱାଲିଫିକେସନ୍ କ'ଣ ରହୁଛି, କ୍ୱାଲିଫିକେସନ୍ ପରେ ଆମେ ଦେଖିବା ଫିଜିକାଲ୍ ଆପଣମାନଙ୍କର କ'ଣ ହେବ। ଫିଜିକାଲ୍ ଆପଣମାନଙ୍କୁ ଯଦି କେବଳ 10th pass ଆଉ +2 ପାସ୍ କରିଛନ୍ତି, ତେବେ ଆପଣମାନେ ପକାଇପାରିବେ। ଦେଖନ୍ତୁ, ଏଇଠି ଲେଖିଛି +2, ଅର୍ଥାତ୍ ଆପଣ ଯଦି କେବଳ +2 ପକାଇଛନ୍ତି, ସେଥିରେ କୌଣସି ଏଗ୍ରିଗେଟ୍ ମାର୍କ ମାଗି ନାହିଁ। କେବଳ ଯଦି ପାସ୍ କରିଛନ୍ତି, ତେବେ ଆପଣମାନେ ପକାଇପାରିବେ। ଏବଂ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସିରେ ଆପଣମାନଙ୍କୁ କ'ଣ ଯାଉଛି ନା 170 ସେମି ହାଇଟ୍ ରହୁଛି। ଯେହେତୁ ଏଇଟା ସେଣ୍ଟ୍ରାଲ୍ ଲେଭେଲରେ ରହୁଛି, ତେଣୁ ଆପଣମାନଙ୍କ 170 ସେମି ରହୁଛି। ଆଉ 5 ସେମି ଆପଣମାନଙ୍କ ମାଇନସ୍ ହେଉଛି ଯେଉଁ କ୍ୟାଟାଗୋରୀ, ବିଲୋ କ୍ୟାଟାଗୋରୀ, ଅର୍ଥାତ୍ SC ST ପିଲାମାନଙ୍କ ପାଇଁ 5 ସେମି କମ୍ ଯାଉଛି, ଅର୍ଥାତ୍ 165 ଯାଉଛି ହାଇଟ୍। ତେବେ ଆପଣମାନଙ୍କ ଚେଷ୍ଟ ଯାଉଛି 81 ଏବଂ ଏକ୍ସପାଣ୍ଡ ହେଉଛି 85, ବୁଝିପାରିଲେ? ତାପରେ ଆପଣମାନଙ୍କର ଏଠି ରହୁଛି, ଆପଣଙ୍କର ଏଜ୍ କେତେ ମାଗୁଛି ନା ଏଜ୍ ଆପଣମାନଙ୍କର 18ରୁ 27 ବର୍ଷ ମାଗୁଛି, 18ରୁ 27 ବର୍ଷ। ଏବଂ ଆପଣମାନଙ୍କର ଯଦି SC ST category ଥାନ୍ତି, ତେବେ ଆପଣମାନଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍, ଅର୍ଥାତ୍ ଆପଣମାନେ 32 ବର୍ଷ ଯଦି ହେଇଥିବ, ଆପଣମାନେ ପକାଇପାରିବେ। ଆଉ ରହିଲା ଗୋର୍ଖା ଗୁରୁଖା, ଅର୍ଥାৎ ଏଇଠି ଲେଖା ହେଇଛି, ଯେଉଁମାନେ ଗୁରୁଖା ବା ସେଇ ଡିଗ୍ରୀରେ ଯାଉଛନ୍ତି, ସେମାନେ କ'ଣ କରିବେ ନା ତାଙ୍କର ମଧ୍ୟ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳୁଛି। କଥା ବୁଝିପାରିଲେ ଆପଣମାନେ? ଏଇ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ରିଲାକ୍ସେସନ୍ 5 ବର୍ଷ, ଅର୍ଥାৎ ଗୁରୁଖା ଯେଉଁମାନେ ରହୁଛନ୍ତି ସେମାନେ 5 ବର୍ଷ ଏଜ୍ ରିଲାକ୍ସେସନ୍ ପାଇବେ ଏବଂ SC ST category ମଧ୍ୟ ସେମାନେ 5 ବର୍ଷ, ଅର୍ଥାৎ 32 ବର୍ଷ ହେଇଥିଲେ ସେମାନେ ପକାଇପାରିବେ। ତାପରେ ଏଠି ଆସନ୍ତୁ ଆପଣଙ୍କ medical standard test. Medical standard test କ'ଣ ରହୁଛି ନା ମେଡ଼ିକାଲରେ ଆପଣମାନଙ୍କ ଯେମିତି ଆଇସାଇଟ୍ ଏବଂ ସ୍କୁଇଣ୍ଟ ଏଇସବୁ ଆପଣଙ୍କ ନର୍ମାଲି ଦେଖିବେ। ତାପରେ ଆପଣମାନଙ୍କ ପିଟି ରହୁଛି। ଦେଖନ୍ତୁ, ଆପଣମାନଙ୍କ ଯେତେବେଳେ ଫିଜିକାଲ ହେବ, ଫିଜିକାଲି ଆପଣମାନଙ୍କର କ'ଣ ରହୁଛି ନା 1600 ମିଟର ରହୁଛି, ହେଲା। 1600 ମିଟରକୁ 6 ମିନିଟ୍, ବହୁତ ହାର୍ଡ଼ ଫିଜିକାଲ ଅଛି। ତେଣୁ ଆପଣମାନଙ୍କର ସେଇଥିପାଇଁ ଆଗେ ଫିଜିକାଲ ରଖିଛି। ତେଣୁ ଫିଜିକାଲକୁ ଆପଣମାନେ ଏଠି ଧ୍ୟାନ ଦେବା ପାଇଁ ହେବ। ତେଣୁ ଫିଜିକାଲ ଦେଇଛି ଆପଣମାନଙ୍କ 1600କୁ 6 ମିନିଟ୍, ଅର୍ଥାତ୍ ଯେମିତି ଆମର ଓଡ଼ିଶାରେ IRB ଗଲା ଯେମିତି 1600କୁ 6 ମିନିଟ୍, ସେମିତି ସେଣ୍ଟ୍ରାଲ ଲେଭେଲରେ ବାହାରିଛି ୱାର୍ଡ଼ନର, ସେଥିରେ 1600କୁ 6 ମିନିଟ୍ ମାଗିଛି। ତାପରେ ଏଇଠି ଆପଣମାନଙ୍କର ରହୁଛି କ'ଣ? ଲଙ୍ଗ ଜମ୍ପ ରହୁଛି। ଲଙ୍ଗ ଜମ୍ପ ଆପଣମାନଙ୍କ ତିନିଟା ଚାନ୍ସ ରହିବ, ଅର୍ଥାତ୍ 13 ଫୁଟ। ଆଉ ହାଇ ଜମ୍ପ ରହୁଛି ଆପଣମାନଙ୍କର 3.9 inch, 3.9 inch ରହୁଛି। ଆପଣଙ୍କୁ ମଧ୍ୟ ସେଇ ତିନିଟି ଚାନ୍ସ ରହିବ, ମାନେ ତିନିଟା ଚାନ୍ସରେ ଆପଣମାନେ କ୍ୱାଲିଫାଇ ହେବାର ଅଛି। ତେଣୁ ଆପଣମାନଙ୍କ ଫିଜିକାଲ ପୁରାପୁରି ଆପଣଙ୍କ ଆମର ଯେ ରହିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ OSPRB ଯେମିତି ଥିଲା, ସେମିତି ଫିଜିକାଲଟା ଅଛି। ତାପରେ ଏଇଠି ରହୁଛି ଦେଖନ୍ତୁ, ଯଦି 1600କୁ ଆପଣମାନେ ଆଫ୍ଟର 31 ବର୍ଷ, ଯଦି 31 ବର୍ଷ ଆପଣମାନଙ୍କର ହେଇଛି, ତେବେ ଆପଣମାନଙ୍କ 6 ମିନିଟ୍। ଯଦି ଯେଉଁ ପିଲାମାନଙ୍କ ଗୁରୁଖା ବା କୌଣସି କ୍ୟାଟାଗୋରୀରେ ଯାଉଛନ୍ତି, ସେମାନଙ୍କର କ'ଣ ନା 7 ମିନିଟ୍, ଅର୍ଥାତ୍ 7 ମିନିଟ୍। ଅର୍ଥାତ୍ ଏକ୍ସ ଆର୍ମି, ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ପକେଇଥିବେ, ତାଙ୍କର ତ ଏଜ୍ ରିଲାକ୍ସେସନ୍ ଥିବ, ତେଣୁ ତାଙ୍କର ହେଉଛି 7 ମିନିଟ୍। ତାପରେ 40ରୁ ଅଧିକା ଯଦି ଥିବ, ସେମାନେ ମଧ୍ୟ 8 ମିନିଟ୍ରେ କ୍ୱାଲିଫାଇ କରିପାରିବେ। କଥା ବୁଝିପାରିଲେ? ତାପରେ ଆସିଲା ଲଙ୍ଗ ଜମ୍ପ। ଦେଖନ୍ତୁ, ଲଙ୍ଗ ଜମ୍ପ ଆପଣମାନଙ୍କର କ'ଣ ରହୁଛି? ଲଙ୍ଗ ଜମ୍ପ ରହୁଛି ଅପ୍ ଟୁ 31 ବର୍ଷ। 31 ବର୍ଷ ଯଦି ଆପଣମାନଙ୍କର ହେଇଥିବ, 31 ବର୍ଷ ଭିତରେ, ତେବେ ଆପଣଙ୍କ 13 ଫୁଟ ରହୁଛି। ସେମିତି 30ରୁ 41 ବର୍ଷ ଯେଉଁମାନେ ଥିବେ, ସେମାନେ 12 ଫୁଟ ଏବଂ 40ରୁ ଏବଭ୍ ସେମାନେ 11 ଫୁଟ ମାରିବେ। କଥା ବୁଝିପାରିଲେ? ତାପରେ ରହିଲା ଏଇଠି ହାଇ ଜମ୍ପ। ହାଇ ଜମ୍ପରେ କ'ଣ ରହୁଛି? ସେମିତି 31 ବର୍ଷ ଯେଉଁମାନେ ହେଇଥିବେ, ସେମାନେ 3 ଫୁଟ 9 ଇଞ୍ଚ ମାରିବେ। ତାପରେ 31ରୁ 40 ଯେଉଁମାନେ ହେଇଥିବେ, ସେମାନେ ମାରିବେ 3 ଫୁଟ 6 ଇଞ୍ଚ। ଆଉ 40ରୁ ଏବଭ୍ ଯେଉଁମାନେ ଥିବେ, ସେମାନେ ମାରିପାରିବେ 3ରୁ 3 ଇଞ୍ଚ, 3 ଫୁଟ 3 ଇଞ୍ଚ ସେମାନେ ମାରିପାରିବେ ଏବଂ ତାଙ୍କର ଚାନ୍ସ ରହିବ ନା ତିନିଟା ଚାନ୍ସ ରହିବ। କଥା ବୁଝିପାରିଲେ? ତାପରେ ଆପଣମାନଙ୍କର ଏଇଠି ସାଲେରୀ କେତେ ରହୁଛି ଦେଖନ୍ତୁ। ସାଲେରୀ ଆପଣମାନଙ୍କର 21,700ରୁ 76,100 ରହୁଛି। ସେ 3 ଲେବୁଲରୁ ରହୁଛି, ଗ୍ରୁପ୍ ସି ପୋଷ୍ଟ ରହୁଛି। କଥା ବୁଝିପାରିଲେ? ବହୁତ ଭଲ ପୋଷ୍ଟ ଅଛି। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ପୁରାପୁରି ଲେଖିଦେଇଛି ଏଜ୍ ରିଲାକ୍ସେସନ୍, ଅର୍ଥାତ୍ 18ରୁ 27 ବର୍ଷ ଏଇଠି ଲେଖିଦେଇଛି, ହେଲା। ତାପରେ ପୋଷ୍ଟ କେତେ ରହୁଛି ଏଇଠି ଦେଖନ୍ତୁ। ଟୋଟାଲ୍ ପୋଷ୍ଟ ରହିଲା ଆପଣମାନଙ୍କର 1676 ଗୋଟି ପୋଷ୍ଟ ରହୁଛି। ତେଣୁ ବହୁତ ବଡ଼ ଭ୍ୟାକେନ୍ସି। ତାପରେ ରହୁଛି ଆପଣମାନଙ୍କର ଫିଜିକାଲ୍ ପରେ ଆପଣମାନଙ୍କର ରହିବ ନା ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟ କ'ଣ କ'ଣ ସବୁ ରହୁଛି, ଆସନ୍ତୁ ମୁଁ ଡିଟେଲ୍ସ ଭାବରେ ଆପଣମାନଙ୍କୁ ଦେଖିଦେଉଛି। ରିଟିନ୍ ଟେଷ୍ଟ ଆପଣମାନଙ୍କର ରହିବ। ଦେଖନ୍ତୁ, ରିଟିନ୍ରେ ଯଦି SC, ST, OBC ଏସବୁ କ୍ୟାଟାଗୋରୀ ଥିଲେ, ଯଦି ଜେନେରାଲ ପିଲା ରହିବ, ସେମାନେ 100ରୁ 40 ମାର୍କ ହେଲେ ସେମାନେ କ୍ୱାଲିଫାଇ। ଆଉ OBC ହେଉଛି 35 ମାର୍କ ରଖିଲେ କ୍ୱାଲିଫାଇ। SC, ST, PH ସେମାନେ ରଖିଲେ 30 ମାର୍କ କ୍ୱାଲିଫାଇ। ତେଣୁ ଆପଣମାନଙ୍କୁ ଚେଷ୍ଟା କରିବା ପାଇଁ 100ରୁ ଆପଣମାନେ ଭଲ ରଖିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ଆପଣମାନେ ଫିଜିକାଲ୍ ଦେଇଥିବେ, ତେବେ ଆପଣମାନଙ୍କ ରିଟିନ୍ କ୍ୱାଲିଫାଇ ହେଲେ ଆପଣମାନେ ଚାକିରି ପାଇବେ। ତାପରେ ଆପଣମାନଙ୍କୁ କ'ଣ ରହୁଛି ନା ଏଠି ଏକ୍ଜାମ୍ ଫି କେତେ ରହୁଛି ନା ଏକ୍ଜାମ୍ ଫି ଆପଣମାନଙ୍କର ରହୁଛି, ଏଇଠି ଦେଖନ୍ତୁ, କେବଳ SC, ST ପିଲାମାନଙ୍କ ପାଇଁ, SC ଆଉ ST ପିଲାମାନଙ୍କ ପାଇଁ କୌଣସି ଚାର୍ଜେସ୍ ରହୁନି। କେବଳ UR candidate ପାଇଁ ସେମାନଙ୍କୁ 100 ଟଙ୍କା ଚାର୍ଜେସ୍ ଦେବା ପାଇଁ ପଡ଼ୁଛି। ଦେଖନ୍ତୁ, ଏଇଠି ଲେଖିଦେଇଛି। ଏବଂ ଆପଣମାନେ କେଉଁ ମୋଡ଼ରେ ଦେବେ ନା ଅନଲାଇନ୍ ମୋଡ଼ରେ ଦେଇପାରିବେ ବା SBI EPM ମେଥଡ଼ରେ ଦେଇପାରିବେ ଏବଂ ଭୀମ୍ UPI ମାର୍ଫତରେ ଆପଣମାନେ ପେମେଣ୍ଟ କରିପାରିବେ। ଷ୍ଟାର୍ଟିଂ ଡେଟ୍ କେବେଠାରୁ ଆରମ୍ଭ ହୋଇଛି ନା ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କର ଆରମ୍ଭ ହୋଇଛି 8/7/2025 ତାରିଖରୁ ଆରମ୍ଭ ହୋଇଛି, ଶେଷ ହେଉଛି 7/8/2025 ହେଉଛି ତାର ଲାଷ୍ଟ ଡେଟ୍ ରହୁଛି। ତେଣୁ ମନେ ରଖି 8/7/2025 ପାଖରୁ ଆରମ୍ଭ ହୋଇଯାଇଛି, 7/8/2025 ପାଖରେ ଶେଷ ହେଉଛି। ଆପଣମାନେ କେମିତି ଆପ୍ଲାଏ କରିବେ? ଆପ୍ଲାଏ କରିବା ପାଇଁ ଏହାର ୱେବସାଇଟ୍ ଏଇଠି ରହୁଛି, ହେଲା, ବା ଆମେ ଡେସ୍କ୍ରିପସନ୍ରେ ଏହାର ୱେବସାଇଟ୍ ଦେଇଦେବୁ।
ରହୁଛି ଆପଣଙ୍କ IG ଅର୍ଥାତ୍ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ରହୁଛି। ଏଥିରେ ଆପଣଙ୍କର ଆଡ଼ଭର୍ଟାଇଜ ନମ୍ବର ଏଇଟା ରହୁଛି ଏବଂ ଡେଟ୍ ରହୁଛି 10/6/2025 ରହୁଛି। ଏଥିରେ ଦୁଇଟି ପୋଷ୍ଟ ଆସିଛି। ଦୁଇଟି ପୋଷ୍ଟ ଆପଣମାନଙ୍କର ଆସୁଛି କ'ଣ କ'ଣ ନା ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍। ଗ୍ରାଉଣ୍ଡ ଷ୍ଟାଫ୍ରେ ଆପଣମାନଙ୍କର ରହୁଛି ମେଲ୍ ୱିଥ୍ ଫିମେଲ୍ ଆପଣମାନେ ପକାଇ ପାରିବେ ଏବଂ ଏଥିରେ ଆପଣ +2, କେବଳ ଯଦି +2 ପାସ୍ କରିଛନ୍ତି, ଆପଣମାନେ ପକେଇପାରିବେ। ଆପଣଙ୍କ ଆର୍ଟସ ଷ୍ଟ୍ରିମ୍ ହଉ କି ସାଇନ୍ସ କି କମର୍ସ, ଯେକୌଣସି ଷ୍ଟ୍ରିମ୍ ଅଛି, ଆପଣମାନେ ପକେଇପାରିବେ। ଏବଂ ଆପଣଙ୍କର ଏଜ୍ କ୍ରାଇଟେରିଆ ହେଉଛି 18ରୁ 30 ବର୍ଷ। ଯଦି ଆପଣଙ୍କର ବୟସ 18ରୁ 30 ବର୍ଷ ହେଇଛି, ତେବେ ମଧ୍ୟ ଆପଣମାନେ ପକେଇପାରିବେ। ଏବଂ SC ଆଉ ST category ପାଇଁ ଆପଣଙ୍କ 3-5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍, ଆଉ OBC ପାଇଁ ଆପଣମାନଙ୍କ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଆପଣମାନଙ୍କର କୌଣସି ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଫ୍ରେସର ପିଲାମାନେ ହିଁ ପକେଇ ପାରିବେ। ଆପଣଙ୍କୁ ହେଉଛି ମାନେ ଏୟାରପୋର୍ଟରେ କାମ କରିବା ପାଇଁ ହେଲେ ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବା ପାଇଁ ହେଉଥାଏ। ଏଥିରେ କିଛି ଆପଣଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବା ପାଇଁ ହେବ ନାହିଁ। ପୁଣି ଆପଣମାନଙ୍କ ସ୍ୟାଲେରୀ ରହୁଛି, ଦେଖନ୍ତୁ, ବଢ଼ିଆ ରହୁଛି, 25,000ରୁ ଆପଣଙ୍କର 35,000 ରହୁଛି। ଟୋଟାଲ ଭେକେନ୍ସି ଆସୁଛି ଆପଣଙ୍କର 1017 ଗୋଟି ଭେକେନ୍ସି ଆସୁଛି, ଅର୍ଥାତ୍ ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫରେ। ତାପରେ ଆସୁଛି ଆପଣଙ୍କର ଲୋଡର। ଲୋଡରରେ ଆପଣମାନଙ୍କର କେବଳ ମେଲ୍ କ୍ୟାଣ୍ଡିଡେଟ୍, କେବଳ ମେଲ୍ କ୍ୟାଣ୍ଡିଡେଟ୍ ଆପଣମାନେ ପକେଇ ପାରିବେ। ପୁଣି ଅଲ୍ ଓଡ଼ିଶା ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, କେବଳ ଦଶମ ଶ୍ରେଣୀ ଯଦି ପାସ୍ କରିଛନ୍ତି। ଯଦି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣମାନଙ୍କର ବୟସ କେତେ ରହୁଛି ନା 20ରୁ 40 ବର୍ଷ। 20ରୁ 40 ବର୍ଷ ଯଦି ହେଉଛି, ଆପଣମାନେ ପକେଇପାରିବେ। ଏବଂ ଆପଣମାନଙ୍କର ସ୍ୟାଲେରୀ କେତେ ରହୁଛି ନା 15,000ରୁ 25,000 ରହୁଛି। ଭ୍ୟାକେନ୍ସି ଆସିଛି 429 ଗୋଟି। ମୋଟେ ସ୍କିପ୍ କରିକି ଯାଆନ୍ତୁନି, ମୁଁ ଡିଟେଲ୍ସ ଭାବରେ ଆପଣମାନଙ୍କୁ ଦେଖିଦେବି। ଆପଣମାନଙ୍କ କେଉଁ ଲିଙ୍କରେ ଗଲେ, କେଉଁଠି ଗଲେ, ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖିଦେବି, କୌଣସି ଅସୁବିଧା ହେବ ନାହିଁ। ଡିଟେଲ୍ସ ଭାବରେ ଆପଣଙ୍କୁ ବୁଝେଇଦେବି। ମୋଟେ ସ୍କିପ୍ କରିକି ଯାଆନ୍ତୁନି, ନହେଲେ ଅସୁବିଧାରେ ପଡ଼ିବେ। ତାପରେ ଇଲିଜିବୁଲ୍ କ୍ରାଇଟେରିଆ କ'ଣ ରହୁଛି? ଇଲିଜିବୁଲ୍ କ୍ରାଇଟେରିଆ ମୁଁ ଆପଣମାନଙ୍କୁ କହିଦେଲି। ଆପଣଙ୍କର ଏୟାରପୋର୍ଟ ଗ୍ରାଉଣ୍ଡରେ ରହୁଛି +2 ଏବଂ ଏୟାରପୋର୍ଟ ଲୋଡର ରହୁଛି ମେଟ୍ରିକ୍ ପାସ୍। କଥା ବୁଝିପାରିଲେ? ଆଉ ଏୟାରପୋର୍ଟ ଗ୍ରାଉଣ୍ଡରେ ମେଲ୍ ଆଉ ଫିମେଲ୍ ରହୁଛନ୍ତି, ଆଉ ଏୟାରପୋର୍ଟ ଲୋଡରରେ ରହୁଛନ୍ତି କେବଳ ମେଲ୍ କ୍ୟାଣ୍ଡିଡେଟ୍, କେବଳ ମେଲ୍ କ୍ୟାଣ୍ଡିଡେଟ୍। ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫରେ ବୋଥ୍ ମେଲ୍ ଏବଂ ଫିମେଲ୍ ପକେଇ ପାରିବେ, କିନ୍ତୁ ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫରେ ଆପଣମାନେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ପକେଇ ପାରିବେ। ତାପରେ ଦେଖିବା ଆପଣମାନଙ୍କର ଏଠି ଯେ ଏକ୍ଜାମ ସେଣ୍ଟରଟା କେଉଁଠି ରହୁଛି। ଏକ୍ଜାମ ସେଣ୍ଟର ଦେଖନ୍ତୁ, ଏଠି ବିହାର ରହିଲା, ଉତ୍ତରପ୍ରଦେଶ ରହିଲା, ଆମେ ସେଗୁଡ଼ିକ ଦେଖିବାନି। ଏଠି ଝାଡ଼ଖଣ୍ଡ ରହୁଛି, କର୍ଣ୍ଣାଟକ ରହିଲା, କେରଳ ରହିଲା, ଦିଲ୍ଲୀ ରହିଲା। ଏଠି ଆମେ ଦେଖିବା ଓଡ଼ିଶାରେ କେଉଁଠାରେ ରହୁଛି। ଓଡ଼ିଶାରେ ଆମର ରହୁଛି ଭୁବନେଶ୍ୱର ରହୁଛି। ଆସନ୍ତୁ, ମୁଁ ଡିଟେଲ୍ସ ଭାବରେ ଦେଖିଦେଉଛି। ଦେଖନ୍ତୁ, ଏଇଠି ରହିଲା ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ, ତିନିଟାକୁ ନେଇକି UT ହିସାବରେ କରିଛନ୍ତି। ଏଠି ଦେଖନ୍ତୁ, ରାଞ୍ଚି ରହୁଛି, ଭୁବନେଶ୍ୱର ରହୁଛି, ଆମର କାଲକାତା ରହୁଛି। ପିଲାମାନଙ୍କ ପାଇଁ ସବୁଠୁ ଭଲ ହେବ ଭୁବନେଶ୍ୱର, ସମସ୍ତଙ୍କ ପାଇଁ ସୁବିଧା ହେବ, କାହିଁକି ନା ଯିବା ଆସିବା ଏବଂ ଲୋକେସନ ସମସ୍ତଙ୍କୁ ଜଣାଥାଏ। ତେଣୁ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପଣମାନେ ଭୁବନେଶ୍ୱର ଏକ୍ଜାମ ସେଣ୍ଟରଟି ଦେବା ପାଇଁ ଭୁଲିବେ ନାହିଁ। ତାପରେ ଆସନ୍ତୁ, ଡିଟେଲ୍ସ ଭାବରେ ଦେଖୁଛି। ତାପରେ ଆସନ୍ତୁ, ଆପଣଙ୍କର ଏକ୍ଜାମଟା କେମିତି ହେବ? ଏକ୍ଜାମଟା ଆପଣଙ୍କ CBT ମୋଡ଼ରେ ହେବ ଏବଂ ମଲ୍ଟିପୁଲ୍ ଚଏସ୍ରେ ହେବ। ଆପଣଙ୍କ ଜେନେରାଲ ଆୱାରନେସ୍ ରହୁଛି, ଏରିଥମେଟିକ୍ ରହୁଛି, ଇଂଲିଶ ରହୁଛି ଏବଂ ଏରିଥମେଟିକ୍ ନଲେଜ ରହୁଛି। ଅର୍ଥାତ୍ 25ଟା କ୍ୱେଶ୍ଚନ୍, ଆପଣଙ୍କ 100 ମାର୍କ, 90 ମିନିଟ୍। ଅର୍ଥାତ୍ ଡିଟେଲ୍ସ ସିଲାବସ୍ ଆପଣମାନଙ୍କୁ କ'ଣ ସବୁ ରହିବ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଜଣେଇଦେବି। ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ଡିଟେଲ୍ସ ଭାବରେ ଆପଣମାନଙ୍କୁ ଜଣେଇଦେବି ଆପଣମାନଙ୍କର ସିଲାବସ୍ କ'ଣ ରହୁଛି। ତାପରେ ଆସନ୍ତୁ, ଆପଣଙ୍କ ସିଲେକ୍ସନ ପ୍ରୋସେସଟା କେମିତି ଯିବ। ସିଲେକ୍ସନ ପ୍ରୋସେସ୍ ଆପଣମାନଙ୍କର ଯିବ, ଦେଖନ୍ତୁ, ଏଇଠି ଡିଟେଲ ଭାବରେ ଦେଖୁଛି। ସିଲେକ୍ସନ ପ୍ରୋସେସ୍ ଆପଣଙ୍କର ଆଗେ ଏକ୍ଜାମ ହେଲା, ଏକ୍ଜାମ ପରେ ଆପଣମାନଙ୍କର ସାର୍ଟିଫିକେଟ ଭେରିଫିକେସନ ହେବ। ତାପରେ ଇଣ୍ଟରଭ୍ୟୁ ହେଲା, ଇଣ୍ଟରଭ୍ୟୁ ପରେ ଆପଣଙ୍କ ଲୋଡର ମାନଙ୍କର, କିନ୍ତୁ ଏ ଯେ ଲୋଡର ମାନଙ୍କର କେବଳ ଏକ୍ଜାମ ହେବ, ତାଙ୍କର କୌଣସି ଇଣ୍ଟରଭ୍ୟୁ ନାହିଁ। କିନ୍ତୁ ଆପଣମାନଙ୍କର ଏୟାରପୋର୍ଟ ଗ୍ରାଉଣ୍ଡ ମାନଙ୍କର କେବଳ ରିଟିନ୍ ସହିତ ତାଙ୍କର ଭାଇବା ହେବ ଆଉ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ। ତାପରେ ଆପଣମାନେ କେମିତି ପକେଇବେ ଏବଂ ତାର ଲାଷ୍ଟ ଡେଟ୍ କେବେ ରହୁଛି, ଦେଖନ୍ତୁ, ମୁଁ ଡିଟେଲ୍ସ ଭାବେ ଦେଖିଦେଉଛି। ତାର ଲାଷ୍ଟ ଡେଟ୍ କେବେ ରହୁଛି, ମୋଟେ ସ୍କିପ୍ କରିକି ଯାଆନ୍ତୁନି, ଯିବେ ଆପଣମାନେ ହିଁ ଅସୁବିଧାରେ ପଡ଼ିବେ। ଆସନ୍ତୁ, ଆପଣମାନଙ୍କୁ ଦେଖିଦେଉଛି। ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି, ଦେଖନ୍ତୁ, ଏଇଠି ଲାଷ୍ଟ ଡେଟ୍ ରହୁଛି 21 ସେପ୍ଟେମ୍ବର 2025 ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। କଥା ବୁଝିପାରିଲେ? ଲାଷ୍ଟ ଡେଟ୍ ରହୁଛି 21 ସେପ୍ଟେମ୍ବର ଆପଣଙ୍କ ଲାଷ୍ଟ ରହୁଛି। ଏବଂ ୱେବସାଇଟ୍ କ'ଣ ରହୁଛି, କେମିତିରେ ପକେଇବେ? ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ ରହୁଛି। ଏଇ ଅଫିସିଆଲ ୱେବସାଇଟ୍ରେ ଆପଣ ଯାଇକି ଫର୍ମଟି ଆପ୍ଲାଏ କରିପାରିବେ। ମୁଁ ଦେଖି ନିଅନ୍ତୁ ଏବଂ ସ୍କ୍ରିନସଟ୍ ମାରି ନିଅନ୍ତୁ, କାହିଁକି ନହେଲେ ଅସୁବିଧାରେ ପଡ଼ିବେ। ଏଇଟା ଆଉ ୟାର PDF ମୁଁ ଆପଣଙ୍କୁ ଦେଇଦେବି ଡିଟେଲ୍ସ ଭାବରେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖିଦେଉଛି। ଏଇଠି ଆପଣମାନଙ୍କର କୌଣସି ଡାଉଟ୍ ଥିଲେ ଆପଣମାନେ ଏଇ ନମ୍ବରରେ, ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରିପାରିବେ। କେବଳ ସଟରଡେରୁ ସଟରଡେ, ମଣ୍ଡେ ଟୁ ସଟରଡେ, 10ଟା ଏଏମ୍ରୁ 6ଟା ପିଏମ୍ ଭିତରେ ଆପଣମାନେ କଥା ହେଇପାରିବେ ବା ଆପଣମାନେ ମେଲ୍ ମାଧ୍ୟମରେ ମଧ୍ୟ କଥା ହେଇପାରିବେ। କଥା ବୁଝିପାରିଲେ? ପିଡିଏଫ୍ଟି କେମିତି ପାଇବେ? ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲା ମାନେ ମୁଁ ଆପଣଙ୍କୁ ୟା ପିଡିଏଫ୍ଟି ଆପଣଙ୍କୁ ସେୟାର କରିଦେବି। ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଥିବ। ଯଦି ହେଲ୍ପ ରହିଛି, ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡ ସାର୍କିଲ୍ ସେୟାର କରିବା ପାଇଁ ଭୁଲିବେନି, କାରଣ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଏବଂ ଯଦି ପ୍ରଥମ ଥର ପାଇଁ ଆମ thanks ସବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ। Thank you watching video. Jay Jagannath.